ପ୍ଲଟ ବ୍ୟବସାୟୀଙ୍କୁ ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିବା ସୂଚନା ମିଳିଛି। ତେବେ ସୁଧୀର ପାତ୍ର ଗତ ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରା ଫେରୁଥିବା ବେଳେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କର ବାଇକ୍ ଉଦ୍ଧାର କରି ଥାନାକୁ ନେଇଥିଲା। ଏପରି ପରିସ୍ଥିତିରେ ସୁଧୀର ପାତ୍ରଙ୍କ ପରିବାର ଓ ଗ୍ରାମବାସୀଙ୍କର ଆଶା ଯେ ପୋଲିସ ଶୀଘ୍ର ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିବ ବୋଲି। ଏ ଘଟଣା ପରେ ଡୁରା ଏବଂ ଗୋପାଳପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେବା ସହ ସ୍ଥାନୀୟ ମହଲରେ ଏହା ଭୟର ବାତାବରଣ ଖେଳିଯାଇଛି। ସେ ବାଲୁଗାଁ, ନାଚୁଣୀ ଓ ଖଲିକୋଟ ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଥିଲେ। ତାଙ୍କୁ ଅପହରଣ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ବୋଲି ସନ୍ଦେହ କରାଯାଉଛି। ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।